ବଦଳିଲା ଏୟାର ଇଣ୍ଡିଆ କର୍ମଚାରୀଙ୍କ ସଜବାଜର ନୂଆ ନିୟମ। ଚୁଡ଼ି ଡିଜାଇନ, ବିନ୍ଦିର ଆକାର ସବୁକିଛି ବଦଳି ଯାଇଛି। ଗତ ଜାନୁଆରୀ ମାସରେ ଏୟାର ଇଣ୍ଡିଆ ଟାଟା ଗ୍ରୁପ ପାଖକୁ ଫେରିବା ପରଠାରୁ ଏଥିରେ ଉନ୍ନତି ଲାଗି ଲଗାତାର ପରିବର୍ତ୍ତନ ହେଉଛି। ଆଉ ଏହି କ୍ରମରେ ଏବେ ଟାଟା ତରଫରୁ ଏୟାର ଇଣ୍ଡିଆ କ୍ୟାବିନ୍ କର୍ମଚାରୀଙ୍କ ପାଇଁ ଏକ ଖାସ୍ ମାର୍ଗଦର୍ଶିକା ଜାରି କରାଯାଇଛି। ସେମାନଙ୍କ ସଜବାଜକୁ ନେଇ ଏକ ବିସ୍ତୃତ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁରୁଷ ଓ ମହିଳା ସଦସ୍ୟ କ'ଣ ପିନ୍ଧିବେ, ସେମାନଙ୍କ ନୂଆ ଲୁକ୍ କେମିତି ରହିବ, ସେ ବିଷୟରେ ମାର୍ଗଦର୍ଶିକା ଜାରି ହୋଇଛି। ଏଥିରେ ବିନ୍ଦିର ଆକାରଠୁ ଚୁଡ଼ି ସଂଖ୍ୟା ଓ ଡିଜାଇନର ନିୟମ ବି ସ୍ଥିର କରାଯାଇଛି। ନୂଆ ସଜବାଜ ମାର୍ଗଦର୍ଶିକା ଅନୁସାରେ ଏଣିକି ମହିଳା ସଦସ୍ୟମାନେ କେବଳ ଗୋଟିଏ ଲେଖାଏଁ ଚୁଡ଼ି ପିନ୍ଧିବେ, ଆଉ ତାହା ବି ସାଧାସିଧା। ସେଥିରେ କୌଣସି ଡିଜାଇନ କିମ୍ବା ପଥର କାମ ହୋଇନଥିବ। ଆଉ କାନରେ କେବଳ ସାଧାରଣ ଟପ୍ସ ପିନ୍ଧିବାକୁ ପଡ଼ିବ। ଝୁମୁକା ଆଦି ଡିଜାଇନର କାନଫୁଲ ପିନ୍ଧିବାର ଅନୁମତି ମିଳିବ ନାହିଁ। ସେହିପରି ବିନ୍ଦିର ଆକାର ମଧ୍ୟ ସ୍ଥିର କରାଯାଇଛି। ସେମାନେ କେବଳ 0.5 ସେଣ୍ଟିମିଟର ବିନ୍ଦି ହିଁ ଲଗାଇ ପାରିବେ। ଆଉ ଏଥିସହ ଲିପଷ୍ଟିକ୍ ଏବଂ ନେଲପଲିସର ରଙ୍ଗ ମଧ୍ୟ ସ୍ଥିର ହୋଇଛି। ସେହିଭଳି ପୁରୁଷ ସଦସ୍ୟଙ୍କ ପାଇଁ ଜାରି ହୋଇଥିବା ମାର୍ଗଦର୍ଶିକା ଅନୁସାରେ ମୁଣ୍ଡରେ କେଶ ଥିବା କର୍ମଚାରୀମାନେ ହେୟାର ଜେଲ୍ ଲଗାଇବା ଅନିବାର୍ଯ୍ୟ। ଆଉ କେଶ ନଥିବା କିମ୍ବା କମ୍ କେଶ ଥିବା ପୁରୁଷ ସଦସ୍ୟଙ୍କୁ ସମ୍ପୂର୍ଣ୍ଣ ଲଟ ହେବାକୁ ପଡ଼ିବ। ଆଉ ଧଳା କେଶକୁ ନିୟମିତ ଭାବେ କଳା ରଙ୍ଗ କରିବାକୁ ପଡ଼ିବ। ତେବେ ମେହେନ୍ଦି କିମ୍ବା ଅନ୍ୟ ରଙ୍ଗ ଚଳିବ ନାହିଁ। କ୍ୟାବିନ୍ କର୍ମଚାରୀଙ୍କ ଶରୀରରେ କୌଣସି ପ୍ରକାର ଟାଟୁକୁ ଅନୁମତି ମିଳିବ ନାହିଁ। ତେବେ ଛୁଟିରେ କମ୍ପାନୀର ୟୁନିଫର୍ମ ଓ ଅନ୍ୟ ସାମଗ୍ରୀ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଆଗାମୀ ଦିନରେ ଏୟାର ଇଣ୍ଡିଆର କର୍ମଚାରୀମାନେ ଏକ ଭିନ୍ନ ଲୁକ୍ରେ ନଜର ଆସିବେ। Bureau report, TV PCR.